ଥୋଇଦିଅନ୍ତୁ, ମୁଁ ଏଠି ଅଛି, ଗାଡ଼ିରେ ଥୋଇଦେଇ ଆସେ।
ହାଇ ଫ୍ରେଣ୍ଡସ୍, ମୁଁ ବିନୁ। Welcome back to my YouTube channel Ishita Pramod Binu lifestyle. Friends, ଆଜି ମୁଁ ବହୁତ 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 ଖୁସି। ମୁଁ ଏଥିପାଇଁ ଖୁସି କାରଣ ମୁଁ ଆଜି ଆମ ସ୍କୁଲକୁ ଯାଇଥିଲି, ଯେଉଁଠି ମୁଁ 6 କ୍ଲାସ୍ରୁ ନେଇକି 10 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଥିଲି। ମୁଁ ବନମାଳୀପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲି। ଆଉ ମୁଁ ସ୍କୁଲ ଏଥିପାଇଁ ଯାଇଥିଲି, ଆମ ଯେଉଁ ବନମାଳୀପୁର ସ୍କୁଲ ତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ଲାଟିନମ୍ ଜୁବୁଲି ଉତ୍ସବ ପାଳନ କରାହେଉଥିଲା। ସେଥିପାଇଁ ମୁଁ ଯାଇଥିଲି ବୁଲିବା ପାଇଁ। ଏମିତି ତ ସ୍କୁଲକୁ ଯିବାକୁ ମାନେ ଯାଇପାରିନି କେବେ। ପଢ଼ା ସରିଲା, ତାପରେ କଲେଜ, ତାପରେ ବାହାରେ ଜବ୍ କରୁଥିଲି, ତାପରେ ମ୍ୟାରେଜ୍ ହେଇଗଲା, ତାପରେ ଏବେ ଆସିକି ଘରେ ଅଛି ବୋଲି। ଆଉ ତାପରେ ମୋତେ ସୁଯୋଗ ମିଳିଗଲା, ଏମିତି ଗୋଟେ ଉତ୍ସବ ହେଉଛି ଆଉ ଫଙ୍କସନ୍ ହେଉଛି, ସେଠିକି ଯିବା ପାଇଁକି। ଆଉ ମୁଁ ଯାଇକି ସେଠି ବୁଲିକି ଆସିଲି। ଆଉ ସେଠି କେମିତି କ'ଣ ଫଙ୍କସନ୍ ହେଉଛି, ସେଇଟା ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ଆଉ ମୁଁ ବେଶୀ ମାନେ ଭାବିଥିଲି କି ମୁଁ ଦେଖିବି ଆମ ଟାଇମ୍ର ଯେଉଁ ଟିଚର୍ ମାନେ ଅଛନ୍ତି, କାହାକୁ ତ ଭେଟିବି। ମୋର ସେଇଟା ବେଶୀ ଇଚ୍ଛା ଥିଲା, କାହାକୁ ଦେଖିଦେଲେ ବହୁତ ଖୁସି ଲାଗିବ। ଆଉ ଆମ ବେଳେ ମୁଁ ଯେଉଁ ଟାଇମ୍ରେ ପଢ଼ୁଥିଲି, ସେଇ ଟାଇମ୍ରେ ସ୍କୁଲର କେହି ଟିଚର୍ ହେରିକା କେହି ନାହାନ୍ତି। ସମସ୍ତଙ୍କର ପ୍ରାୟ ଟ୍ରାନ୍ସଫର୍ ହେଇଯାଇଛି, ନହେଲେ ବହୁତ ଜଣ ରିଟାୟାର୍ଡ଼ ବି ହେଇଯାଇଛନ୍ତି। ଆଉ ମୁଁ ଭେଟିଲି, ଆମ କଲେଜର ସାର୍ମାନଙ୍କୁ ଭେଟିଛି। ଦେଖିକି ମାନେ ବହୁତ ଖୁସି ଲାଗିଲା ସେମାନଙ୍କୁ ଭେଟିକି। ତାପରେ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସ୍କୁଲକୁ ମଉସା ଜଣେ ଆସନ୍ତି, ସିଙ୍ଗଡ଼ା, ଛୋଟ ଛୋଟ ଚପ୍ ଆଉ ମଟର ଏମିତି ବିକିବାକୁ ଆସନ୍ତି। ତାଙ୍କଠୁ ଖାଇ ଖାଇକି ଆମେ ପାଠ ପଢ଼ିଛୁ। ସେ ମଉସାଙ୍କୁ ବି ଭେଟିଲି ଆଉ ବହୁତ ଭଲ ଲାଗିଲା। ସ୍କୁଲକୁ ଯାଇକି ସବୁ ମାନେ ଦେଖିକି ପୁରୁଣା ଦିନ କଥା ସବୁ ମନେ ପଡ଼ିଗଲା। ବହୁତ ଖୁସି ଲାଗିଲା। ଚାଲନ୍ତୁ, ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲି ଚାଲି ଯାଉଛୁ କେତେ ଦିନ ପରେ ସମସ୍ତେ। ଭାଉଜ, ମାନୁ ଭାଉଜ ଆଗରେ, ଧନିଆ, ଲିପୁନୁ, ଲିଜୁନି ଯାଉଛୁ। ଆମେ ସ୍କୁଲ ପାଖାପାଖି ପହଞ୍ଚି ଗଲୁଣି। ଏଇଟା ଦେଖନ୍ତୁ ଆମ ସ୍କୁଲ। ଯାଉଛୁ ଭାଉଜ, ରିମା ଭାଉଜ, ମୁଁ ଆଉ ମାନୁ ଭାଉଜ ଚାଲି ଚାଲିକି ଆସିଛୁ ବେରି। ଘରଠୁ ସ୍କୁଲଟା 1.5 କିଲୋମିଟର, 2 କିଲୋମିଟର ଭିତରେ। ଏଠି ଦେଖନ୍ତୁ, ସ୍କୁଲ ଭିତରଟା ଏବେ ବହୁତ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ସ୍କୁଲ ବାହାର ପଟଟା ଏମିତି। ଏଇଟା ସ୍କୁଲ ବାହାର ପଟଟା ଏମିତି ଦେଖନ୍ତୁ।
ସବୁ ନେଇକି ପଳଉଥିଲା ଆଉ।
ଏଇଟା ଭିତରକୁ ଆମେ ଏଣ୍ଟ୍ରି କଲୁ।
ରିମା।
ଏଇଟା ସ୍କୁଲଟା, ଆମର ସ୍କୁଲ।
You can say education makes a complete, accurate, and worldwide.
Cycle ହେରିକା ରଖା ହେଇଛି।
Education provides knowledge, technique, skill, skill development. Education enables them to
school ବହୁତ ସୁନ୍ଦର ହେଇଯାଇଛି ଏବେ।
duties towards families, society,
କେତେ ସୁନ୍ଦର ସଜା ହେଇଛି।
Education is a key that allows people to move up in the world, seek better jobs, and succeed fully in life. The contribution of this school in the sphere of education has immensely affected lives of many students. More than 5,000 students have passed out from this school, and many of them have earned their names and fames in the state level, national level, as well as international levels in different fields. The teachers of this school have played a vital role for overall Development of the school and the students. I hope Banamalipur Government High School will take a leading role in promoting young students to serve for the country and
ମୁଁ ଆମ ସ୍କୁଲ ଆପଣମାନଙ୍କୁ ଦେଖାଉଛି। ସ୍କୁଲ ତ ସବୁ ରୁମ୍ ଗୁଡ଼ାକ ଚାବି ଦିଆ ହେଇଯାଇଛି, ଆଉ ମୁଁ ଦେଖେଇ ଦେଉଛି ଟିକେ ଟିକେ ବୁଲେଇକି ଆପଣମାନଙ୍କୁ। ସ୍କୁଲ ଦେଖନ୍ତୁ, ବହୁତ ସୁନ୍ଦର।
ମାନଙ୍କୁ ମୁଁ ଅନୁରୋଧ କରୁଛି, ସର୍ବପ୍ରଥମେ ଏଥିରେ ଥିବା ଆମର ରିଟାୟାର୍ଡ ହେଇଥିବା OS2 headmaster Shri Patitapaban ପଣ୍ଡାଙ୍କୁ ଉପଢୌକନ ଦେଇ ନିମନ୍ତ୍ରିତ କରାଯାଏ। ଆମର ବିଦ୍ୟାଳୟ ସାର୍ଙ୍କ ଗୋଦରେ ଝୁଲୁଛି। ସାର୍ଙ୍କ ଅମଳରେ ସର୍ବପ୍ରଥମେ ମୋ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଜାଣିଛ?
ତା ପରବର୍ତ୍ତୀ ହେଡମାଷ୍ଟର ହେଇଥିବା ଗଣିତଜ୍ଞ ବିଜ୍ଞାନ ଶିକ୍ଷକ ଅତି ପ୍ରିୟ ଆମର ଶ୍ରୀ ଲିଙ୍ଗରାଜ ସାର୍, ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ଉପଢୌକନ ଗ୍ରହଣ କରିନିଅନ୍ତୁ। ବର୍ତ୍ତମାନର ବା ଏବେକାର ଯେ ଆଲୁମିନିମାନଙ୍କ ସହିତ ମିଶି ଏହି ପ୍ଲାଟିନମ୍ ଜୁବୁଲିକୁ ସଫଳ କରୁଥିବା ଆମର ଇନଚାର୍ଜ ହେଡମାଷ୍ଟର ଶ୍ରୀ କପିଳେଶ୍ୱର ସ୍ୱାଇଁଙ୍କୁ ମୁଁ ଅନୁରୋଧ କରୁଛି, ଉପଢୌକନ ଗ୍ରହଣ 1965 ମସିହାର ଆଲୁମିନି ରିଟାୟାର୍ଡ DCM Shri Vrindavan ଆଚାର୍ଯ୍ୟଙ୍କୁ, ଯିଏ ସବୁଠାରୁ ବୟୋଜ୍ୟେଷ୍ଠ ଏହି ବିଦ୍ୟାଳୟର ଆଲୁମିନିକୁ ମୁଁ ଅନୁରୋଧ, ଶାରଦା ସ୍ୱାଇଁଙ୍କୁ, ଯିଏ ମଧ୍ୟ ପୂର୍ବତନ ଛାତ୍ର ଏହି ବିଦ୍ୟାଳୟର।
ଏପଟେ ବାଥରୁମ୍ ହେରିକା।
Council of Finance Odisha ଅନୁରୋଧ କରୁଛି, ଉପଢୌକନ ଗ୍ରହଣ କରିବ।
ଏପଟେ ରୁମ୍ ଗୁଡ଼ାକ ଏବେ ବନ୍ଦ ଅଛି ସବୁ। ଖାଇ ଏବେ ଛୁଆ ଖାଉଛନ୍ତି ସବୁ। ଧନିଆ, ଧନିଆ ବି ଏଇ ସ୍କୁଲରେ ପଢୁଛି। କଣ ଧନିଆ? ଆରେ, ତୁ ସ୍କୁଲ ୟୁନିଫର୍ମ ପିନ୍ଧିକି ଆଇଲୁନି?
ଥୋଇ ଦିଅନ୍ତୁ, ମୁଁ ଏଠି ଅଛି, ଗାଡ଼ିରେ ଥୋଇ ଦେଇ ଆସେ।
ନାଇଁ, କଲେଜରେ ମୁଁ ପଢୁଥିଲି, ସ୍କୁଲ। ମୁଁ ଖାଲି ଦେଖିବାକୁ ଖାଲି ଆସିଥିଲି, ଖାଲି କିଏ ଆମର କଲେଜ ସାର୍ ହେରିକା କି ସ୍କୁଲର ପୁରୁଣା ଶିକ୍ଷକମାନେ କିଏ ଆସିବେ, ଦେଖିବାକୁ ଖାଲି ଆସିଥିଲି।
Thank you Omkar. Second ସ୍ଥାନ ଅଧିକାର କରିଥିବା ଛାତ୍ର, ଗଭର୍ଣ୍ଣମେଣ୍ଟ ସ୍କୁଲ ଭଁରଗଡ଼, ନରେନ୍ଦ୍ର କୁମାର ପାତ୍ର।
ମଉସାଙ୍କଠୁ ସ୍କୁଲରେ କେତେ ବରା ସିଙ୍ଗଡ଼ା ଖାଇକି ଆମେ ପାଠ ପଢିଛୁ।
ଏଇ ସ୍କୁଲରେ ମଉସାଙ୍କ ପାଖରୁ। ଆଜି ମଉସାଙ୍କୁ ଦେଖିକି ବି ବହୁତ ଖୁସି ଲାଗିଲା। ତମ ଦେହ ମଉସା ଭଲ ଟି?
ଭଲ ଆଉ କ'ଣ, ଆମର ଆସି ବୟସ 83 ବର୍ଷ ହେଲାଣି, ଆଉ ଭଲ କ'ଣ ଅଛି? କିନ୍ତୁ ଆମେ ସାଂଘାତିକ ହେଇନୁ, ଭଲ ଅଛି।
ହଁ, ହଉ ହଉ, ଠାକୁର କରନ୍ତୁ ସବୁବେଳେ ଏମିତି ଭଲରେ ଥାଅ।
ଆଦର୍ଶ ଶିଶୁ ନିକେତନ ବନମାଳୀପୁର ଛାତ୍ରଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚକୁ ଆସି ନିଜ ପୁରସ୍କାର ଗ୍ରହଣ କରିନିଅନ୍ତୁ। ତୃତୀୟ ସ୍ଥାନ ହାସଲ କରିଥିବା ଛାତ୍ର ସ୍ୱପ୍ନଜିତ ଦାସଙ୍କୁ ମୁଁ ଅନୁରୋଧ କରୁଛି। ଗ୍ରହଣ କରିନିଅନ୍ତୁ। ସିନିୟର ସ୍ପିଚ୍ କମ୍ପିଟିସନରେ ଦ୍ୱିତୀୟ ହୋଇଥିବା ଛାତ୍ରୀ ମୋନାଲିସା ଆଚାର୍ଯ୍ୟ, ବିପିନ ବିହାରୀ ହାଇସ୍କୁଲ, ଭାଗଲପୁରକୁ ମୁଁ ଅନୁରୋଧ କରୁଛି। ମୋନାଲିସା ଆଚାର୍ଯ୍ୟଙ୍କୁ ମୁଁ ଅନୁରୋଧ କରୁଛି, ମୋନାଲିସା ଆଚାର୍ଯ୍ୟଙ୍କୁ ମୁଁ ଅନୁରୋଧ କରୁଛି ସେ ମଞ୍ଚକୁ।
ଏଇଠି ଖାଇବା ପିଇବା ଚାଲିଛି।
साल में एक ही बार तो खाता है।
भैया, इस बार दो राखी बनवा लो। पिछले रक्षाबंधन पे भी नहीं थे आप।
मेरी प्यारी सी बहन को मेरी उम्र लग जाए। अल्ले अल्ले अल्ले, मेरी प्यारी गुड़िया।
हेलो हेलो कैप्टन, आपकी छुट्टी रद्द की गई है। आपको जल्द से जल्द सरहद पे रिपोर्ट करना होगा।
यस सर, जय हिंद।
तलवारों पे सर वार दिए, अंगारों में जिस्म जला।
ओ माई मेरी क्या फिक्र तुझे, क्यों आंख से दरिया बहता है? तू कहती थी तेरा चांद हूँ मैं और चांद हमेशा रहता है।
ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସାରା ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି।
ବୈର ଖାରବେଳଙ୍କର ଅସିର ଝଙ୍କାର, ବକ୍ସି ଜଗବନ୍ଧୁଙ୍କର ଉଦ୍ୟମ ହୁଙ୍କାର, ପାଦ ଥାପି ଦେଲେ ସାମ୍ରାଜ୍ୟ ପାଲଟେ, ଇଏ ସେଇ ବୀର ମାଟି।
ଭିଡ଼ିଓଟି ତ ଦେଖିଲେ ଆପଣମାନେ, ଆମ ସ୍କୁଲ କେତେ ସୁନ୍ଦର ଆଉ କୁନି କୁନି ଛୁଆମାନେ କେତେ ସୁନ୍ଦର ଭାବେ ଡ୍ୟାନ୍ସ କରୁଛନ୍ତି। ଆପଣମାନଙ୍କୁ ଆଶା କରୁଛି ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ମୁଁ ସ୍କୁଲକୁ ଯାଇକି ବହୁତ ଖୁସି, ଦେଖିକି ମୋତେ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।